କମି କମି ଚାଲିଛି କେନ୍ଦ୍ରୀୟ ଅନୁଦାନ। 90-10ରୁ ଖସି ଆଗ 60-40 ଆଉ ଏବେ 50-50 ପ୍ରତିଶତରେ ପହଞ୍ଚିଲାଣି ଭାଗ। କେନ୍ଦ୍ରର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଆକାଂକ୍ଷୀ ଜିଲ୍ଲା ପାଇଁ କାହିଁକି ମିଳୁନି ସ୍ୱତନ୍ତ୍ର ଅନୁଦାନ କି ଯୋଜନା? ଆକାଂକ୍ଷୀ ଜିଲ୍ଲା ଘୋଷଣା କରିଦେଲେ ପଛୁଆ ଜିଲ୍ଲା କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ କିନ୍ତୁ କୌଣସି ସ୍ୱତନ୍ତ୍ର ଯୋଜନା କି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରୁନାହିଁ କେନ୍ଦ୍ର। ରାଜ୍ୟ ସରକାରଙ୍କ ସହଯୋଗରେ ଆକାଂକ୍ଷୀ ଜିଲ୍ଲାର ବିକାଶ ହେଉଛି। ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯାଇଛି। କେନ୍ଦ୍ର କେବଳ ଘୋଷଣା କରି ଚୁପ୍ ବସିଯାଇଛି। କେନ୍ଦ୍ରର ଏଭଳି ଆକାଂକ୍ଷୀ ଜିଲ୍ଲା ରାଜନୀତିକୁ ନେଇ ସ୍ୱର ଉଠାଇଛି ବିଜେଡି। ରାଜ୍ୟର ପଛୁଆ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାର ବାରମ୍ବାର ସ୍ୱତନ୍ତ୍ର ଅନୁଦାନ ସହିତ ପୂର୍ବ ବ୍ୟବସ୍ଥା ଅନୁଯାୟୀ 90-10 ହାରରେ କେନ୍ଦ୍ରୀୟ ଅନୁଦାନ ଦେବାକୁ ଦାବି କରୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି। ଆକାଂକ୍ଷୀ ଜିଲ୍ଲା ପ୍ରତି କେନ୍ଦ୍ରର ଏଭଳି ଉପେକ୍ଷାକୁ କଂଗ୍ରେସ ବି ନିନ୍ଦା କରିଛି।
ଏଇ ଜିଲ୍ଲାମାନଙ୍କରେ ଅଧିକ ଯଦି ଫୋକସ୍ କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛି, ତାହେଲେ ସେଇଠି ଅଧିକ ଫାଇନାନ୍ସିଆଲ ରିସୋର୍ସେସ୍ ଦେବା କଥା। କିଛି ନ କରିପାରିଲେ ସେଇଠି ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେଉଁଠି ଆମର ସେୟାରିଂ ରେସିଓ 60-40 ଅଛି, ସେଠି ଆଟଲିଷ୍ଟ 90-10 କରାଯିବା କଥା। ଆକ୍ଚୁଆଲି ସେମାନଙ୍କର ମନରେ ସେ ଅଛି କି ଏମାନଙ୍କ ଉନ୍ନତି ହେଉ, ତାହେଲେ ସେ ଏଭଳିଆ କେବଳ ଲୋକ ଦେଖାଣିଆ ପ୍ରୟାସ କରିବା କଥା ନୁହଁ।
ଏମିତି ଗୁଡ଼ି ଉଡ଼ାନ୍ତିନି ଗୋଟେ ଗୋଟେ ଦିନ ଚାରିଆଡ଼େ ଖାଲି ଗୁଡ଼ି ଉଡ଼ିବ, 5-4 ଦିନ ଜୋରରେ ଉଡ଼ିବ, ତାପରେ ଆଉ ଗୋଟେ ମିଳିବନି। ଏ ସେଇଆ ହେବ, ସେ ମନ୍ତ୍ରୀ ଗୁଡ଼ା ଆସିବେ ଖାଲି ଗୁଡ଼ି ଉଡ଼ିବ।
କେବଳ ସେତିକି ନୁହେଁ, ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରୀୟ ଯୋଜନାରେ ଷଡ଼ଯନ୍ତ୍ର କରି ଲୋକଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଦିବାସୀଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଚାହୁଁଥିବା ବେଳେ ଏଥିରେ କେନ୍ଦ୍ର ବାଧକ ସାଜିଛି। ନିର୍ବାଚନକୁ ଆଖି ଆଗରେ ରଖି କର୍ଣ୍ଣାଟକକୁ ଆବାସ ଘର ଯୋଗାଇ ଦିଆଯାଇଥିବା ବେଳେ ଆକାଂକ୍ଷୀ ଜିଲ୍ଲାର ଲୋକଙ୍କ ପାଇଁ ୱେବସାଇଟ୍ ବନ୍ଦ କରିଦେଇଛି କେନ୍ଦ୍ର, ଯାହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ, ବିଜେଡି ଓ ରାଜ୍ୟର ବରିଷ୍ଠ ରାଜନେତାମାନେ। କେନ୍ଦ୍ରର ଏଭଳି ମନୋଭାବ ନେଇ କିନ୍ତୁ ବେଫିକର ରାଜ୍ୟ ବିଜେପି। 7 ବର୍ଷ ହେବ କେନ୍ଦ୍ର ସରକାର କାହିଁକି ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରାଗଲା ନାହିଁ ବୋଲି ପ୍ରଶ୍ନ କରି କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ।
ଯୋଜନାର ନାମ ପରିବର୍ତ୍ତନ କରିବା ଏବଂ ନୂଆ ନାଁରେ ନାମିତ କରିବାରେ ସରକାର କେବଳ ମାହିର। କୌଣସି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଯୋଜନା ସରକାରଙ୍କର ନାହିଁ। ତେବେ 24 ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସାଧାରଣ ଲୋକ ଆସ୍ଥା ପ୍ରକଟ କରୁନାହାନ୍ତି ମହଙ୍ଗାଇ ମାଡ଼ରୁ। ଏଭଳି ଏକ ଫନ୍ଦି ଫିକର ଆରମ୍ଭ କରିଛନ୍ତି। ଆକାଂକ୍ଷା ଯୋଜନା କାର୍ଯ୍ୟକାରୀ ହେଉଥିବା ଜିଲ୍ଲାମାନଙ୍କୁ ତାଙ୍କ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପଠାଉଛନ୍ତି କେବଳ ସାଧାରଣ ଲୋକ ଜନତାଙ୍କୁ ଗୋଟେ ଆଇୱାସ୍ କରିବା।
ସେ ଆସୁଛନ୍ତି ତାଙ୍କ ଦଳୀୟ ପ୍ରଚାର କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ନୁହଁ କିମ୍ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ନୁହଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟ କୌଣସି ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ, କାରଣ ଆମର ସମ୍ବିଧାନ ହେଉଛି ସଂଘୀୟ ସମ୍ବିଧାନ।
ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି କିଏ? କେନ୍ଦ୍ରମନ୍ତ୍ରୀ ଆସିବାର ତାଙ୍କର ଅଧିକାର ଅଛି। ଜିଲ୍ଲାକୁ ଆସିବେ, ବସିବେ, ସମୀକ୍ଷା କରିବେ। ଯଦି କେନ୍ଦ୍ର ସରକାର ପଇସା ଯୋଗାଇ ଦେଉଛି, କେନ୍ଦ୍ରମନ୍ତ୍ରୀମାନେ ଆସିକରି ସମୀକ୍ଷା କରିବାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି।
ଦେଶରେ ମୋଟ 117ଟି ଆକାଂକ୍ଷୀ ଜିଲ୍ଲା ରହିଛି। ଓଡ଼ିଶାର 10ଟି ଜିଲ୍ଲାରେ ଚାଲିଛି କାର୍ଯ୍ୟକ୍ରମ। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିପାଇଁ ରାଜ୍ୟ ବଜେଟ୍ରେ ଅଧିକ ଅର୍ଥର ବରାଦ କରାଯାଉଛି। ହେଲେ କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲା ପାଇଁ ସଂଘୀୟ ବ୍ୟବସ୍ଥାରେ ଯାହା ସହଯୋଗ କରିବା କଥା ତାହା ନ କରି କେବଳ ରାଜନୀତିର ଭାଷା କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।